ଜୟପୁରରେ ବଡ଼ ଧରଣର ସାଇବର ଠକେଇ ହୋଇଛି। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ଫେକ୍ ଏପି ଫାଇଲ୍ ପଠାଇ ସ୍ଥାନୀୟ ଟାଙ୍କୁଆ ଏଚ୍ଡିଏଫ୍ସି ଶାଖାର ଦୁଇ ଗ୍ରାହକଙ୍କଠାରୁ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିମାନେ ହେଲେ ସଦାନନ୍ଦ ସାମନ୍ତରାୟ ଓ କେ ଭେଙ୍କଟେଶ। ସାଇବର ପୁଲିସ ନିକଟରେ ଉଭୟଙ୍କ ତରଫରୁ ଅଭିଯୋଗ ଆସିଛି।
ତାର ଗୋଟେ ଥର ଅପରେସନ୍ ହେଇକି ଆଇଲା, ଆଉ ଗୋଟେ ଥର ଏଠି କାଲି ଅପରେସନ୍ ହେବାକୁ ଯାଇଥାନ୍ତା। ରବିବାର ଦିନ ସନ୍ଧ୍ୟା 5ଟା 45 ବେଳକୁ RTO ବୋଲିକି ଗୋଟେ ମେସେଜ୍ ଆଇଲା। ସେ ମେସେଜଟାକୁ କ୍ଲିକ୍ କରିବା ପରେ ତାର 8,97,000 ଟଙ୍କା ତାର ନେଇଯାଇଛନ୍ତି ସାର୍, ସର୍ଭର ଇଏ କରିକି ଆକାଉଣ୍ଟରେ।
ଆକାଉଣ୍ଟରୁ? କଣ କଲେ ତାପରେ ଆପଣଙ୍କର?
ଆମମାନେ ଗଲୁ ଯାଇକି 1930ରେ ଫୋନ୍ କରିକି ଗୋଟେ କମ୍ପ୍ଲେନ୍ ଇଏ କଲୁ। କରି କୋରାପୁଟ ସାଇବର କ୍ୟାଫେ ଯାଇକି ସେଠି ମଧ୍ୟ ଗୋଟେ କେସ୍ ଦେଲୁ। କେସ୍ ଦେଇକି ଜଗିଛୁ ସାର୍। ସେ ତ ଗୋଟେ କାଲି ତାର ଅପରେସନ୍ ହେବାର ଥିଲା, ଆଉ ଆଜି ଯଦି ସେ ପଇସାଟା ମିଳିଲେ ତାର ସେ ଅପରେସନ୍ ହେଇଥାନ୍ତା। ଏବେ ତାର କ'ଣ ହେବ, କିସ ହେବ? କ୍ୟାନ୍ସର ପେସେଣ୍ଟଟା, ଆଉ ତାର ତ ବହୁତ କଷ୍ଟରେ ସେ ଅଛି।
କେ ଭେଙ୍କଟେଶଙ୍କଠାରୁ 1,83,000 ଟଙ୍କା ଲୁଟ୍ ହୋଇଥିବା ବେଳେ ସଦାନନ୍ଦ ସାମନ୍ତରାୟଙ୍କଠାରୁ 8,57,000 ଟଙ୍କା ଲୁଟ୍ ହୋଇଛି। ତେବେ ଏପିକେ ଫାଇଲ୍ ମାଧ୍ୟମରେ ସେମାନଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିବା ଅଭିଯୋଗ ହୋଇଛି।
ନାଇଁ, ମୋର ହେଉଛି ବାଉନିଗାଁ ବ୍ରାଞ୍ଚ, ଆମର ଜୟପୁର ବ୍ରାଞ୍ଚ ବାଉନି ଗାଁରେ ଯେଉଁ ବ୍ୟାଙ୍କଟା ଅଛି, HDFC bank, ସେଠି ମୋର ଆକାଉଣ୍ଟ କରିଥିଲି ସାର୍। ଗୋଟେ ଏବେ ବର୍ଷେ ହେଉଛି। ଆଉ ମୋତେ ଗୋଟେ 3-4 ଦିନ ହେଲାନି ଦୁନିଆ ପ୍ରକାର HDFC ବ୍ୟାଙ୍କରୁ OTP ମାନେ ଆସୁଥିଲା ସାର୍। ହେଲା, ମୁଁ ତ କାହାକୁ ସେୟାର କରୁନାହିଁ ସେଇଟା, ଆଉ କାହାକୁ ମଧ୍ୟ ମୁଁ ସେ OTP ମଧ୍ୟ ଦେଇନାହିଁ ସାର୍। ଆଉ କିନ୍ତୁ କାଲି ମୋତେ ବେଶୀ ଡର ଭୟ ଲାଗିଲାରୁ ରବିବାର ଦିନ ମୋର ହ୍ୱାଟ୍ସଆପ୍ଟା ହ୍ୟାକ୍ ପୁରା ହେଇଗଲା ସାର୍। ସମସ୍ତଙ୍କୁ ଗୋଟେ ଆପ୍ଟା ନେଇକି RTO ଚାଲାନ ବୋଲି ଇମିଡିଏଟଲି ବୋଲି ନା ତାଙ୍କୁ ସମସ୍ତଙ୍କୁ, ମୋର ଯେତିକି ଗ୍ରୁପ ଅଛନ୍ତି ସମସ୍ତଙ୍କୁ ମେସେଜ ଯାଇଛି ସାର୍।
କୋରାପୁଟରୁ ମନୋହର ତ୍ରିପାଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।